ସୋମେଶ ଏପର୍ଯ୍ୟନ୍ତ ବିଛଣାରେ। ଡେରିରେ ବିଛଣା ଛାଡ଼ିବା ତାଙ୍କର ଗୋଟେ ନୀତିଦିନିଆ ଅଭ୍ୟାସ। ସକାଳୁ ସକାଳୁ ମେଘୁଆ ଆକାଶକୁ ଲକ୍ଷ୍ୟ କରି ଉଦାସ ହୋଇ ଉଠିଛି ଶୁଭଶ୍ରୀର ମନ। ଡେରି ନକରି ନିଜର ନିତ୍ୟକର୍ମ ସାରିବା ପାଇଁ ସେ ପଶିଛି ବାଥରୁମ୍ରେ। ବାଥରୁମ୍ର ସାୱାର ତଳେ ଶୁଭଶ୍ରୀ। ତୀବ୍ର ବେଗରେ ପଡ଼ୁଥିବା ପାଣିର ଛଇଟାକୁ ସେ ଅନୁଭବ କରୁଛି ତା ଶରୀରରେ। ବାହାରର ମେଘୁଆ ଆକାଶ ଆଉ ଭିତରର ଏଇ ସାୱାର ପାଣିର ଅନୁଭବ ତା ମନରେ ସୃଷ୍ଟି କରୁଛି ବର୍ଷାର ଏକ ଭ୍ରମ। ବେଳକୁ ବେଳ ଅନ୍ୟମନସ୍କ ହେଇ ଉଠୁଛି ସେ। ଅନ୍ୟମନସ୍କ ନ ହୁଅନ୍ତା ବା କେମିତି? ଏଇ ମେଘୁଆ ଆକାଶ ଆଉ ବର୍ଷା ସହ ତାର ସମ୍ପର୍କ ଯେ ଖୁବ୍ ନିବିଡ଼। ଅବଶ୍ୟ ସେସବୁ ଆଜି ଅତୀତ, କିନ୍ତୁ ପାଣିର ଗତି ସହ ତାଳ ଦେଇ ଅତୀତର ସେଇ ସବୁ ପୃଷ୍ଠାମାନ ଓଲଟି ଯାଇଛି। ଶୁଭଶ୍ରୀ ଫେରିଯାଇଛି ପଛକୁ, ପଛକୁ ଆଉ ଖୁବ୍ ପଛକୁ। ଏଇ ଅତୀତ ଦିନ ଥିଲା ଶୁଭଶ୍ରୀର ବର୍ତ୍ତମାନ, ଆଉ ସେଇ ବର୍ତ୍ତମାନରେ ବିରାଜୁଥିଲେ ଅତନୁ। ତା ତନୁର ପ୍ରତ୍ୟେକଟି କୋଣ ଅନୁକୋଣରେ ଆଚ୍ଛନ୍ନ ଥିଲେ ଅତନୁ। ସେଇ ଦିନମାନଙ୍କର ନିଜର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ସବୁକିଛି ଥିଲେ ଅତନୁ। ମାନି ନେଇଥିଲା ଅତନୁଙ୍କୁ ସେ ନିଜର ଜୀବନସାଥୀ ହିସାବରେ। ସେଥିପାଇଁ ତ ସ୍ୱଇଚ୍ଛାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦେଇଥିଲା ତାର ପ୍ରିୟ ପୁରୁଷ ଅତନୁଙ୍କ ନିକଟରେ। ନିଜର ହେତୁ ହେବା ଦିନଠାରୁ ଶୁଭଶ୍ରୀ ଅନୁଭବ କରିଆସିଛି ଅତନୁଙ୍କୁ। ଅତନୁ ଆଉ ଶୁଭଶ୍ରୀଙ୍କ ପରିବାର ଥିଲେ ପରସ୍ପରର ପଡ଼ୋଶୀ। ସେଥିପାଇଁ ସେ ପାରିଥିଲା ଅତନୁଙ୍କୁ ନିଜର ବାଲ୍ୟ ଜୀବନର ସାଥୀ ହିସାବରେ। ପିଲାବେଳର ମିଛିମିଛିକା ବାହାଘର ଖେଳରେ ସେ ଅତନୁଙ୍କୁ ପାଉଥିଲା ତାର ବର ହିସାବରେ। ବାହାଘର ଭଳି ସମ୍ବେଦନଶୀଳ ଆଉ ସ୍ପର୍ଶକାତର କଥା ସେ ସମୟରେ ତା ପାଇଁ ଦୁର୍ବୋଧ୍ୟ ଥିଲେ ମଧ୍ୟ ମିଛିମିଛିକା ଏ ଖେଳ ଯଥେଷ୍ଟ ଖୋରାକ ଯୋଗାଉଥିଲା ତା ଟିକି ମନର ଖୁସି ଭରିବା ପାଇଁ। ଖେଳ ଖେଳରେ ଦିନ ସବୁ ଗଡ଼ି ଯାଇ ଚାଲିଥିଲା ଆଉ ଶୁଭଶ୍ରୀ ପଦାର୍ପଣ କରିଥିଲା କୈଶୋର ଅବସ୍ଥାରେ। ଜ୍ଞାନର ପରିସୀମା କିଛିଟା ବୃଦ୍ଧି ପାଇଥିଲା। ପିଲାବେଳର ସେଇ ମିଛିମିଛିକା ବର ବୋହୂ ଖେଳକୁ ମନେ ପକାଇ କିଶୋରୀ ମନ ତାର ଦେଖୁଥିଲା କିଛି ସ୍ୱପ୍ନ। ଅତନୁ ମଧ୍ୟ କିଛି କମ୍ ନଥିଲେ। ତା ସ୍ୱପ୍ନକୁ ରଙ୍ଗୀନ କରିବା ପାଇଁ ରଙ୍ଗ ଭରିବାରେ ଅତନୁଙ୍କର ନଥିଲା ତିଳେ ମାତ୍ର ହେଳା। ପାଖାପାଖି ରହୁଥିବାରୁ ଦୁହେଁ ଦୁହିଁକି ଅନୁଭବ କରିପାରୁଥିଲେ ବେଶ ଭଲ ଭାବରେ। ତାର ପ୍ରାୟ ପ୍ରତ୍ୟେକଟି କଥାରେ ଅତନୁଙ୍କର ସମ୍ମତି ତାକୁ ଧୀରେ ଧୀରେ ଟାଣି ନେଉଥିଲା ଅତନୁଙ୍କ ନିକଟକୁ। ଅତନୁଙ୍କ ସାନ୍ନିଧ୍ୟ ପାଇ ଶିହରିତ ହେଉଥିଲା ତା କିଶୋରୀ ତନୁ। ଚିରାଚରିତ ଢଙ୍ଗରେ ସମୟ ଗଡ଼ି ଚାଲିଥିଲା। ଶୁଭଶ୍ରୀ ପାଦ ଥାପିଥିଲା ଆଦ୍ୟ ଯୌବନର ପ୍ରଥମ ପାହାଚରେ। ଭଲ କ୍ୟାରିୟରଟିଏ ଗଢ଼ିବା ପାଇଁ ସେ ହୋଇଥିଲା ସହରାଭିମୁଖୀ। ସାଥୀ ଅତନୁ ତ ସାଥୀ ଆସି ସାରିଥିଲେ ବହୁ ଆଗରୁ। ଦୁହେଁ ପାଲଟି ଯାଇଥିଲେ ମୁକ୍ତ ଆକାଶର ବିହଙ୍ଗ। ମିଳାମିଶାରେ ନଥିଲା ପରିବାରର କଟକଣା। ପରସ୍ପରକୁ ଖୁବ୍ ଭଲ ଭାବରେ ଅନୁଭବ କରିବା ପାଇଁ, ଦୁହେଁ ଦୁହିଁଙ୍କ ବିଷୟରେ ଅଧିକରୁ ଅଧିକ ଭାବିବା ପାଇଁ ସୃଷ୍ଟି ହୋଇପାରୁଥିଲା ଯଥେଷ୍ଟ ଅବକାଶ। ଋତୁ ସବୁ ଆସୁଥିଲେ ସାଥୀ ଅତନୁଙ୍କ ସହ ସବୁର ମଜା ନେଉଥିଲା ଶୁଭଶ୍ରୀ। ବର୍ଷା କିନ୍ତୁ ନେଇଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁ ଋତୁମାନଙ୍କ ଭିତରୁ। ଅତନୁଙ୍କ ମନପସନ୍ଦର ଖାଦ୍ୟ ବ୍ରେଡ୍ ପୁଡ଼ିଂ ପ୍ରସ୍ତୁତ କରି ସେ ସେଦିନ ସନ୍ଧ୍ୟା ସମୟରେ ବାହାରି ଯାଇଥିଲା ଅତନୁଙ୍କ ରୁମ୍ ଉଦ୍ଦେଶ୍ୟରେ। କିଛି ସମୟର ବାର୍ତ୍ତାଳାପ ପରେ ଦୁହେଁ ସାଙ୍ଗ ହୋଇ ଖାଇଥିଲେ ଆଉ ତାପରେ ଯିବାକୁ ବାହାରିଥିଲା ଶୁଭଶ୍ରୀ। କିନ୍ତୁ ହଠାତ୍ ଆକାଶରେ ଘୋଟି ଯାଇଥିଲା କଳାହାଣ୍ଡିଆ ମେଘ ଆଉ ତା ସାଙ୍ଗକୁ ପଡ଼ିବା ଆରମ୍ଭ ହୋଇଯାଇଥିଲା ବରକୋଳିଆ ପାଣି ଟୋପା। ବର୍ଷା ଥମିବାର ନାଁ ଧରୁନଥିଲା ବେଳେ ବେଳକୁ ବେଳ ବଢ଼ିବାରେ ଲାଗିଥିଲା। ମେସ୍କୁ ଫେରିବା ପାଇଁ ଶୁଭଶ୍ରୀ ପାଖରେ କୌଣସି ଚାରା ନଥିଲା। ଏପରି ଏକ ଅଭାବନୀୟ ପରିସ୍ଥିତିରେ ପଡ଼ିଯିବ ବୋଲି ସେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲା। ଦୁହେଁ ଥିଲେ ସମ୍ପୂର୍ଣ୍ଣ ଲାଚାର। କଥାବାର୍ତ୍ତା କରି ଅତନୁ ଯଥାସମ୍ଭବ ପରିବେଶକୁ ହାଲୁକା କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଶୁଭଶ୍ରୀ ଆଦୌ ସହଜ ହୋଇପାରୁନଥିଲା। ମନରେ ତାର ଆସୁଥିଲା ଅଜଣା ଏକ ଭୟ। ଭୟ ଏଥିପାଇଁ ଥିଲା ଯେ ସେ ଅନୁଭବ କରୁଥିଲା ବେଳକୁ ବେଳ ସେ ଦୁର୍ବଳ ହେବାରେ ଲାଗିଛି ଅତନୁଙ୍କ ଏତେ ନିକଟତର ସାନ୍ନିଧ୍ୟ ପାଇ। ଶୀତୁଆ ପବନ ପ୍ରଭାବରେ ତା ଶରୀରରେ ଖେଳୁଥିଲା ଅଦ୍ଭୁତ ଏକ ଶିହରଣ ଆଉ ରୋମାଞ୍ଚ। ରାତିଟି ବିତିଥିଲା ସାଥୀ ଅତନୁଙ୍କ ସହ। ବର୍ଷା ସହ ବିଜୁଳି ଆଉ ଘଡ଼ଘଡ଼ି କରିଥିଲେ ସେମାନଙ୍କୁ ପରସ୍ପରର ଖୁବ୍ ନିକଟତର। କଟିଯାଇଥିଲା ସେମାନଙ୍କ ଭିତରେ ଥିବା ସବୁ ଦୂରତା। ଶୁଭଶ୍ରୀ ଅନୁଭବ କରିଥିଲା ଅତନୁଙ୍କ ନିବିଡ଼ ବାହୁବନ୍ଧନ ଆଉ ନିଜକୁ ହଜାଇ ଦେଇଥିଲା ସେ ଦୃଢ଼ ବାହୁଫାସ ଭିତରେ। ନଥିଲା ଆଉ ଶରୀରର ପ୍ରଭାବ। ଶରୀରରେ ଭରି ଯାଇଥିଲା ଶତ ସହସ୍ର ପୁଲକ। ନୂତନ ସକାଳର ଆଗମନରେ ଦୁହେଁ ହୋଇଯାଇଥିଲେ ପରସ୍ପରଠାରୁ ବନ୍ଧନମୁକ୍ତ। ଯାହା କିଛି ଘଟିଯାଇଥିଲା ସବୁ ଥିଲା ସ୍ୱଇଚ୍ଛାରେ। ଫେରିଆସିଥିଲା ମେସ୍କୁ ଶୁଭଶ୍ରୀ। ଦିନ ସବୁ ଗଡ଼ି ଚାଲିଥିଲା, କିନ୍ତୁ ହଠାତ୍ ସବୁକିଛି ଓଲଟପାଲଟ ହୋଇଗଲା। ବଦଳି ଯାଇଥିଲା ଶୁଭଶ୍ରୀଙ୍କ ଟିକି ଦୁନିଆଟି, ଯେତେବେଳେ ସେ ଜାଣିପାରିଥିଲା ଯେ ସେ ତା ଗର୍ଭରେ ଅତନୁଙ୍କ ମିନି ସଂସ୍କରଣଟିକୁ ବହନ କରିଛି। ଲୋଡ଼ିଥିଲା ସେ ଅତନୁଙ୍କ ପରାମର୍ଶ। ପ୍ରେମର ପ୍ରତିଫଳନଟିକୁ ଆପଣାଇ ନେଇ ପରିବାର ସମ୍ମୁଖରେ ଛିଡ଼ା ହେବାଟା ହିଁ ଥିଲା ଅତନୁଙ୍କ ପରାମର୍ଶ। କିନ୍ତୁ ଏ ପ୍ରକାର ସାହସ ନଥିଲା ଶୁଭଶ୍ରୀ ପାଖରେ, କିମ୍ବା ସେ କୌଣସି ଦିନ ଏମିତି ସାହସ ଆଉ ସଞ୍ଚୟ କରିପାରିନଥିଲା। ତେଣୁ ତାର ମତ ଥିଲା ସମ୍ପୂର୍ଣ୍ଣ ବିପରୀତ। ସେ ଚାହୁଁଥିଲା ପରିଷ୍କାର ହୋଇଯିବା ପାଇଁ। ସେ ଦିନର ସେଇ ମୁହୂର୍ତ୍ତକୁ ଏକ ପ୍ରକାର ପାପ ବୋଲି ଧରି ନେଇଥିଲା। ପ୍ରେମ ରୂପକ ଗ୍ରନ୍ଥରେ କୌଣସି ପୃଷ୍ଠା ପାପ ଶବ୍ଦକୁ ସ୍ଥାନିତ କରିନାହିଁ ବୋଲି ଅନେକ ବୁଝାଇଥିଲେ ଅତନୁ। ଏଇ ବିପଦଟି ହଟିଯିବା ପରେ ତା ପ୍ରେମ ଯେ ଅତନୁଙ୍କ ପାଇଁ ସେପରି ଅକ୍ଷୁଣ୍ଣ ରହିବ, ସେ କଥା ଅତନୁକୁ ଖୁବ୍ ବୁଝାଇଥିଲା। ପ୍ରେମ ଭଳି ପବିତ୍ର ସମ୍ପର୍କ ଭିତରେ ଶୁଭଶ୍ରୀଙ୍କ ଏ ପାପ ଓ ବିପଦ ଶବ୍ଦଗୁଡ଼ିକ ଅତନୁଙ୍କୁ ଭାଙ୍ଗି ରୁଜି ଦେଉଥିଲା। ନିଜକୁ ଠିକ୍ ଆଉ ଅତନୁକୁ ଭୁଲ ବୋଲି ପ୍ରତିପାଦନ କରିପାରୁନଥିଲେ ବି ଶୁଭଶ୍ରୀ ଥିଲା ନିଜ ଜିଦ୍ରେ ଅଟଳ। ସୃଷ୍ଟି ହୋଇଥିଲା ଦୁହିଁଙ୍କ ଭିତରେ ମତାନ୍ତର। ଜୋର ଜବରଦସ୍ତ ସେ ରାଜି କରାଇଥିଲା ଅତନୁଙ୍କୁ ନିଜ କ୍ୟାରିୟରର ଗୁରୁତ୍ୱ ବିଷୟରେ ଅବଗତ କରାଇ। ବାସ୍ ବାହାରି ଯାଇଥିଲା ସେ ଅତନୁକୁ ଧରି ଅନ୍ୟ ଏକ ସହରର କ୍ଲିନିକକୁ ନିଜକୁ ସମ୍ପୂର୍ଣ୍ଣ ନିଷ୍କଳଙ୍କ କରିବା ପାଇଁ। ଫେରୁ ଫେରୁ ହୋଇଯାଇଥିଲା ରାତି। ଠିକ୍ ବସ୍ରୁ ଓହ୍ଲାଇବା ବେଳକୁ ଘୋଟି ଯାଇଥିଲା ଆକାଶରେ ଅନ୍ଧକାର ଆଉ ଆରମ୍ଭ ହୋଇଯାଇଥିଲା ପ୍ରବଳ ବର୍ଷା। ଅତନୁଙ୍କ ପାଖରେ ନଥିଲା କୌଣସି ଭାଷା। ସେ ଆଗାଇ ଚାଲିଥିଲେ ତା ସହ ତାର ମେସ୍ ଉଦ୍ଦେଶ୍ୟରେ। ବିଜୁଳି ଘଡ଼ଘଡ଼ି ଭୟରେ ଶୁଭଶ୍ରୀ ଯେତେ ଅତନୁଙ୍କ ନିକଟତର ହୋଇଥିଲା, ଅନୁଭବ କରୁଥିଲା ଅତନୁ ତାଠୁ ସେତିକି ଦୂରେଇ ଦୂରେଇ ଯାଉଛନ୍ତି। ସେଦିନ ଭଳି ତାକୁ ଆଉ ଜଡ଼େଇ ଧରୁନାହାନ୍ତି ନିଜର ବାହୁପାଶ ଭିତରେ। ଅତନୁ ଜଣାପଡ଼ୁଥିଲେ ଖୁବ୍ ଅନ୍ୟମନସ୍କ। ପହଞ୍ଚି ଯାଇଥିଲା ଶୁଭଶ୍ରୀର ମେସ୍ର ଗେଟ୍ ସମ୍ମୁଖରେ ଅତନୁଙ୍କ ସହ। ବିଦାୟ ନେବାକୁ ବାହାରିଥିଲା ବେଳେ ଅତନୁଙ୍କ ପାଟିରୁ ବାହାରି ଯାଇଥିଲା ଗୋଟିଏ ପଦ, ଶୁଭ, ମୁଁ ଭାବୁଛି ଯେଉଁ ବର୍ଷା ଦିନ ତୁମକୁ ମୋର ନିକଟତର କରାଇ ପାପ କରିବା ପାଇଁ ବାଧ୍ୟ କରିଥିଲା, ଆଜି ସେଇ ବର୍ଷା ତୁମର ପାପକୁ ଧୋଇ ଦେଇ ମୋତେ ତୁମଠାରୁ ନେଇଯାଉଛି ଦୂରକୁ, ଆଉ ବହୁତ ଦୂରକୁ। ବାଲ୍ୟାବସ୍ଥାରୁ ଯୌବନର ଗୋଟିଏ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ତା ସହ ଥିବା ତାର ସାଥୀ ଅତନୁ ହୋଇଯାଇଥିଲେ ନିର୍ଦ୍ଦିଷ୍ଟ। ବହୁତ ଚେଷ୍ଟା ସତ୍ତ୍ୱେ ସେ ଅତନୁଙ୍କର କୌଣସି ଖୋଜ ଖବର ପାଇପାରିନଥିଲା। ସମୟ ଗଡ଼ି ଚାଲିଥିଲା। ଅତନୁଙ୍କୁ ଭୁଲି ପାରୁନଥିଲେ ବି ଜୀବନର ବାସ୍ତବତାକୁ ବୁଝି ସେ ଗଢ଼ିଥିଲା ନିଜ ପାଇଁ ଗୋଟେ ଭଲ କ୍ୟାରିୟର ଆଉ ସମୟ କ୍ରମେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲା ସୋମେଶଙ୍କ ସହ। କିନ୍ତୁ ଏବେ ବି ଶୁଭଶ୍ରୀ ହୋଇଯାଏ ଖୁବ୍ ଅନ୍ୟମନସ୍କ ଆଉ ଉଦାସ, ଯେବେ ସେ ଅନୁଭବ କରେ ବର୍ଷାକୁ ଠିକ୍ ଆଜି ଭଳି। ଶୁଭଶ୍ରୀ ଆଖିରେ ଲୋତକର ବନ୍ୟା, କିନ୍ତୁ ତାହା ଧୋଇ ହୋଇଯାଇଛି କୃତ୍ରିମ ବର୍ଷାରେ। ବାହାରେ ସୋମେଶଙ୍କ ପାଦ ଶବ୍ଦ। ବୋଧହୁଏ ବିଛଣା ଛାଡ଼ି ସାରିଲେଣି। ଚଳଚଞ୍ଚଳ ହୋଇ ଉଠୁଛି ଶୁଭଶ୍ରୀ, କାହିଁକି ନା ତାକୁ ବଞ୍ଚିବାକୁ ପଡ଼ିବ ବର୍ତ୍ତମାନରେ, ଆଉ ସୋମେଶ ହିଁ ତାର ବର୍ତ୍ତମାନ। ଏ କ୍ଷୁଦ୍ର ଗଳ୍ପଟି ଲେଖିଥିଲେ ଦିଲ୍ଲୀପ କୁମାର ସାମଲ। ଗଳ୍ପର ନାଁ ସ୍ମୃତି ସହ ଏକାଙ୍କିନୀ। ଆଉ ମୁଁ ଆପଣଙ୍କର ଆର୍.ଜେ. ରୋମିଓ।